ବାବୁଲା ଭାଇ ହେଉଛନ୍ତି ଆମ ତାଳଚେର ସହରର ଜଣେ ପ୍ରଖ୍ୟାତ ମୂର୍ତ୍ତିଶିଳ୍ପୀ। ବିଶେଷ କରି ଆମ ତାଳଚେର ଗଣେଶ ପୂଜାରେ ତାଙ୍କ ହାତ ତିଆରି ମୂର୍ତ୍ତି ଏତେ ଯେ ଲୋକପ୍ରିୟତା ହାସଲ କରିଛି, ତାହାକୁ ବର୍ଣ୍ଣନା କରି କହିବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଆଉ ତାଙ୍କ ବିଷୟରେ ବିଶେଷ କିଛି ନ କହି ମୁଁ ସିଧା ତାଙ୍କ ସହ ଘଟିଥିବା ସେ ଭୟାନକ ଘଟଣା ବିଷୟରେ ଆଲୋଚନା କରିବି। ତେଣୁ କାହାଣୀଟିକୁ ମନ ଦେଇ ଶୁଣନ୍ତୁ ଆଉ ସେ ଭୟକୁ ଅନୁଭବ କରନ୍ତୁ। ତେବେ ଏ ଘଟଣାଟି ଗଣେଶ ପୂଜାର 4 ଦିନ ପୂର୍ବରୁ ଘଟିଥିଲା। ସବୁ ବର୍ଷ ପରି ବାବୁଲା ଭାଇଙ୍କୁ ବହୁତ ଗୁଡ଼ାଏ ମୂର୍ତ୍ତି ତିଆରି କରିବା ପାଇଁ ଅର୍ଡ଼ର ମିଳିଥିଲା। ତେଣୁ ସେ ଦିନଯାକ ପରିଶ୍ରମ କରି ନିଜର କାମ କରିବାରେ ଲାଗିଗଲେ। ତାଙ୍କୁ ଆଉ 2 ଜଣ ଯୁବକ ମଧ୍ୟ ଏ କାମରେ ସାହାଯ୍ୟ କରୁଥିଲେ। ସେ ହେଉଛନ୍ତି ଦିଲୀପ ଆଉ ବିଶୁ। ଦିନକର କଥା, ସେଦିନ ଦିଲୀପ ଆଉ ବିଶୁ କାମକୁ ଆସିନଥିଲେ। ଏପାଖେ ବାବୁଲା ଭାଇଙ୍କୁ ବହୁତ ଗୁଡ଼ାଏ କାମ କରିବାର ଥିଲା। ତେଣୁ ସେଦିନ ସେ ଏକାକୀ କାମ କରିବାରେ ଲାଗିଗଲେ। ଏମିତି କାମ କରି କରି ସେଦିନ ରାତି ଆସି 10:30 ବାଜିଗଲା। ତେଣୁ ବାବୁଲା ଭାଇ ନିଜ ଘରକୁ ବାହାରି ପଡ଼ିଲେ। କିନ୍ତୁ ସେ ଘରକୁ ବାହାରିଛନ୍ତି କି ସେତେବେଳକୁ ବହୁତ ଜୋରରେ ବର୍ଷା ହେବା ଆରମ୍ଭ ହୋଇଗଲା। ସେ ଭାବିଲେ ବର୍ଷାଟା ଅଳ୍ପ କେତେକ ସମୟ ପରେ ଛାଡ଼ିଯିବ। କିନ୍ତୁ ଏ ବର୍ଷା ତାଙ୍କର ଏ ଧାରଣାକୁ ମିଛରେ ପରିଣତ କରି ତୁହାକୁ ତୁହା ହେବାରେ ଲାଗିଲା। ଏ ବର୍ଷାରେ ତାଙ୍କୁ ଘରକୁ ଯିବାଟା ସମ୍ଭବ ନଥିଲା। ତେଣୁ ସେଦିନ ସେ ସେଇ ମୂର୍ତ୍ତି ଘରେ ରହିବା ପାଇଁ ନିଷ୍ପତ୍ତି ନେଲେ। ଯେହେତୁ ଏତେ ଜୋରରେ ବର୍ଷା ହେଉଥିଲା, ତେଣୁ ସେଦିନ ସେ ମୂର୍ତ୍ତି ଘରେ ମଧ୍ୟ ବିଜୁଳି ନଥିଲା। ତେଣୁ ସେ କିଟିମିଟି ଅନ୍ଧାରକୁ ଅଳ୍ପ ମାତ୍ରାକେ ଦୂର କରିବା ପାଇଁ ସେ ମୂର୍ତ୍ତି ଘରେ ଥିବା ସେ ଭଙ୍ଗା ଲଣ୍ଠନଟାକୁ ସେ ଲଗାଇଦେଲେ। ଆଉ ତାପରେ ତାଙ୍କ ଗାମୁଛାଟାକୁ ଭୂଇଁରେ ପକାଇ ଦେଇ ସେ ସେଇଠି ବିଶ୍ରାମ କରିବାରେ ଲାଗିଲେ। ଦିନଯାକର ପରିଶ୍ରମ ହେତୁ ତାଙ୍କ ଆଖି ଲାଗିଗଲା ଆଉ ସେ ଶୋଇପଡ଼ିଲେ। ଏମିତି ପ୍ରାୟ ବହୁତ ସମୟ ବିତିଯାଇଛି କି ବାବୁଲା ଭାଇ ସେ ମୂର୍ତ୍ତି ଘରେ ନିଘୋଡ଼ ନିଦରେ ଶୋଇଥାନ୍ତି। ହଠାତ୍ ତାଙ୍କୁ ଯେପରି ଟିକେ ଅଣନିଶ୍ୱାସୀ ଲାଗିଲା ପରି ଲାଗିଲା। ତେଣୁ ସେ ଟିକିଏ ଆଖି ଖୋଲିଲେ। କିନ୍ତୁ ଆଖି ଖୋଲିବା ପରେ ସେ ଯାହା ଦେଖିଲେ, ତାଙ୍କ ଦେହରୁ ଯେମିତି ପାଣି ଶୁଖିଗଲା। ସେ ଦେଖିଲେ ତାଙ୍କ ଦେହ ଉପରେ ମଣିଷ ଆକୃତିର ଗୋଟେ କଳା ଛାଇ ବସିଛି, ଯାହାର କୌଣସି ଚେହେରା ନାହିଁ। କେବଳ ଷଣ୍ଢ ପରି ସେଇଟା ଫଁ ଫଁ ଶବ୍ଦ କରୁଛି। ସେ କିଟିମିଟି ଅନ୍ଧକାର ଭିତରେ ଜଳୁଥିବା ସେ ଲଣ୍ଠନର ଆଲୁଅରେ ସେଇଟା ସ୍ପଷ୍ଟ ଦେଖାଯାଉଥାଏ। ବାବୁଲା ଭାଇ ସେ ସବୁ ଦୃଶ୍ୟ ଦେଖି ପୂରାପୂରି ଆତଙ୍କିତ ଅବସ୍ଥାରେ ସେଠାରେ ପଡ଼ି ରହିଥାନ୍ତି, କାରଣ ତାଙ୍କ ଶରୀର କୌଣସି ପ୍ରତିକ୍ରିୟା କରୁନଥାଏ। ସେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ କିଛି ବି କରିପାରୁନଥାନ୍ତି। ଏମିତି କିଛି ସମୟ ବିତିଯାଇଛି କି ସେ କଳା ଛାଇଟା ତାଙ୍କ ଦେହରୁ ତଳକୁ ଓହ୍ଲାଇ ଆସିଲା ଆଉ ତାଙ୍କ ଚାରିପଟେ ଦୌଡ଼ିବାରେ ଲାଗିଲା। ତାପରେ ପୁଣି ଥରେ ବାବୁଲା ଭାଇଙ୍କ ଉପରକୁ ଚାଲି ଆସି ତାଙ୍କ ନଖରେ ଆମ୍ପୁଡ଼ିବାରେ ଲାଗିଲା। ବାବୁଲା ଭାଇ ସେ ନଖ ଆମ୍ପୁଡ଼ିବାର ଯନ୍ତ୍ରଣାକୁ ଅନୁଭବ କରୁଥାନ୍ତି ସତ, କିନ୍ତୁ ତାଙ୍କ ଶରୀରକୁ ସେ ଟିକେ ବି ପ୍ରତିକ୍ରିୟା କରିପାରୁନଥାନ୍ତି। ଏସବୁ କରିବା ପରେ ସେ କଳା ଛାଇଟା ସେ ମୂର୍ତ୍ତି ଘର ଭିତରେ ଏପଟ ସେପଟ ଦୌଡ଼ିବାରେ ଲାଗିଲା। ତାପରେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା ଜଣା ପଡ଼ିଲା ନାହିଁ। ବାବୁଲା ଭାଇ ଆଉ ଟିକେ ବି ବିଳମ୍ବ ନ କରି ସେଇ ବର୍ଷାରେ ହିଁ ସେ ନିଜ ଘରକୁ ଧାଇଁଲେ। ରାତି ପାହି ସକାଳ ହେଲା। ବାବୁଲା ଭାଇ ତାଙ୍କ ସହ ଘଟିଥିବା ସବୁ କଥା ସେ ଘରେ ଜଣାଇଲେ। ଆଖପାଖ ଅଞ୍ଚଳରେ ବି ସେ କଥାଟା ପବନ ପରି ବ୍ୟାପିବାରେ ଲାଗିଲା। ସେ ରାତିଟା ତ ବିତିଗଲା, କିନ୍ତୁ ତାପରେ ବି ସେ କଳା ଛାଇଟା ବାବୁଲା ଭାଇଙ୍କ ପିଛା ଛାଡ଼ିଲା ନାହିଁ। ସେ ଘଟଣା ପରେ ବାବୁଲା ଭାଇଙ୍କ ସହିତ ବହୁତ ଅବିଶ୍ୱସନୀୟ ଘଟଣା ଘଟିବାରେ ଲାଗିଲା। ସେ ଘରେ ଏକା ବସିଥିବା ସମୟରେ ତାଙ୍କୁ ହଠାତ୍ କେହି ଜଣେ ନଖରେ ଆମ୍ପୁଡ଼ି ଦେବା, ଖାଇବା ପିଇବା ସମୟରେ ତାଙ୍କ କାନ ପାଖରେ ପଶୁମାନଙ୍କ ସ୍ୱରରେ ବୋବାଇବା, ଏମିତିକି ବସିଥିବା ସମୟରେ ତାଙ୍କୁ ଧକ୍କା ଦେଇ ପକାଇଦେବା, ଏସବୁ ତାଙ୍କ ସହ ଘଟିବାରେ ଲାଗିଲା। ତେଣୁ ସେ ଏ କଥା ତ ବୁଝିଗଲେ କି ଏହା କୌଣସି ନକାରାତ୍ମକ ଶକ୍ତି କିମ୍ବା ଶୈତାନ ଆତ୍ମାର କାମ। ତେଣୁ ସେ ପାଖ ମନ୍ଦିରକୁ ଗଲେ ଆଉ ସେଠାରେ ଥିବା ମୁଖ୍ୟ ପୂଜାରୀମାନଙ୍କୁ ସେ ବିଷୟରେ ଜଣାଇଲେ। ମନ୍ଦିରର ପୂଜାରୀମାନେ ଅନେକ ପୂଜା କରି ତାଙ୍କୁ ଗୋଟେ ମୁଦି ପିନ୍ଧାଇଲେ। ସେଦିନଠାରୁ ତାଙ୍କ ସହିତ ଆଉ କୌଣସି ଭୟାନକ ଘଟଣା ଘଟିଲା ନାହିଁ। ଆଜି ମଧ୍ୟ ବାବୁଲା ଭାଇ ସେ ମୁଦିକୁ ସାଇତି ରଖିଛନ୍ତି ଆଉ ସେଇ ଶୈତାନ ଆତ୍ମାର ନଖ ଆମ୍ପୁଡ଼ିବାର ଦାଗ ଆଜି ବି ସେ ଭୟାନକ ଘଟଣାର ସାକ୍ଷୀ ହୋଇ ତାଙ୍କ ଶରୀରରେ ରହିଛି।